Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 10 ତାରିଖ, ସୋମବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ସବୁଦିନ ଏହିଭଳି ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ନମ୍ବର 1, ଜୁନ୍ 1ରୁ ସବୁ ଗାଡ଼ିରେ panic button, location tracking device ବି ଲାଗିବ। ଗାଡ଼ି ଭିତରେ ଅସଦାଚରଣ, ଅପହରଣ ଭଳି ଘଟଣା ବଢ଼ୁଥିବାରୁ ଏହାକୁ ନଜରରେ ରଖି ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ପାନିକ୍ ବଟନ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଜୁନ୍ 1ରୁ ସବୁ ଗାଡ଼ିରେ ଏହି ସୁଇଚ୍ ରହିବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ଗାଡ଼ି ଚୋରି ରୋକିବା, ଗାଡ଼ିକୁ ଟ୍ରାକ୍ କରିବା, ଗାଡ଼ିର ଗତି ରେକର୍ଡ ସଂଗ୍ରହ କରିବା ପାଇଁ ସବୁ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏପରିକି ଯେଉଁ ଗାଡ଼ିରେ ପାନିକ୍ ବଟନ୍ ଓ ଲୋକେସନ୍ ଟ୍ରାକିଂ ଡିଭାଇସ୍ ନଥିବ, ସେହି ଗାଡ଼ିରେ ପଞ୍ଜୀକରଣ କରାଯିବ ନାହିଁ। କେବଳ ନୂଆ ଗାଡ଼ି ନୁହେଁ, ପୁରୁଣା ଗାଡ଼ିରେ ବି ଏହାକୁ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 2, ସର୍ବସାଧାରଣ ସ୍ଥାନରେ ଧୂମପାନ ଜରିମାନା ବଢ଼ିବ। କେନ୍ଦ୍ର ସରକାରଙ୍କ ସିଗାରେଟ ଓ ଅନ୍ୟ ତମାଖୁ ଉତ୍ପାଦ ଆଇନ କୋଟପାରେ ସର୍ବସାଧାରଣ ସ୍ଥାନରେ ଧୂମପାନ, ବିଦ୍ୟାଳୟ ନିକଟରେ ତମାଖୁ ବିକ୍ରି ଓ 18 ବର୍ଷରୁ କମ୍ ବୟସର ପିଲା ଧୂମପାନ କରୁଥିଲେ ଏଥିପାଇଁ 200 ଟଙ୍କା ଜରିମାନା ରହିଛି। ମାତ୍ର ରାଜ୍ୟ ସରକାର ଏହାକୁ ଆହୁରି କଠୋର ଭାବେ ଅନୁପାଳନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସର୍ବସାଧାରଣ ସ୍ଥାନରେ ଧୂମପାନ ଆଗକୁ ମହଙ୍ଗା ପଡ଼ିପାରେ। କୋଟପା ଆଇନ ଉଲ୍ଲଂଘନ ପାଇଁ ଥିବା ଜରିମାନା ରାଶି ବଢ଼ାଇବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହି ରାଶିର ପରିମାଣ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଏଥିପାଇଁ ଆଇନ, ପୋଲିସ ବିଭାଗର ସହାୟତାରେ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। କେଉଁ ଢଙ୍ଗରେ ଏହି ଜରିମାନା ବୃଦ୍ଧିକୁ କାର୍ଯ୍ୟକାରୀ କରାଯିବ, ଏହି କମିଟି ସେ ସଂକ୍ରାନ୍ତ ପ୍ରସ୍ତାବ ଦେବ। ନମ୍ବର 3, 41 କୋଟି ଲୋକଙ୍କୁ ମିଳିଛି 23.2 ଲକ୍ଷ କୋଟି ଋଣ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପିଏମ୍କେୱାଇକୁ 8 ବର୍ଷ ପୂରଣ ହୋଇଛି। ଆରମ୍ଭରୁ ଚଳିତ ବର୍ଷ ମାର୍ଚ୍ଚ 24 ତାରିଖ ମଧ୍ୟରେ ଉକ୍ତ ଯୋଜନାରେ 40.92 କୋଟି ଲୋକଙ୍କୁ 23.2 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉକ୍ତ ଯୋଜନାର 8 ବର୍ଷ ପୂର୍ତ୍ତି ଅବସରରେ ଶନିବାର ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ପ୍ରାୟ 68% ଆକାଉଣ୍ଟ ମହିଳା ଉଦ୍ୟୋଗୀଙ୍କର ରହିଥିବା ବେଳେ 51% ଆକାଉଣ୍ଟ ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର। 2015 ଏପ୍ରିଲ 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉକ୍ତ ଯୋଜନାର ଶୁଭାରମ୍ଭ କରିଥିଲେ। ଆୟ ସୃଷ୍ଟି ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକମୁକ୍ତ ଋଣ ଏହି ଯୋଜନାରେ ପ୍ରଦାନ କରାଯାଉଛି। ନମ୍ବର 4, ସରିଲା ରାଜ୍ୟ କ୍ୟାବିନେଟ୍, 7ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଜାପାନର କିୟୋଟୋ ସହରରୁ ରବିବାର ଅପରାହ୍ନ 11:30ରେ ଆରମ୍ଭ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 7ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ରାଜ୍ୟରେ 10ଟି ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା ଲାଗି ପ୍ରସ୍ତାବ ଅନୁମୋଦିତ ହୋଇଛି। କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, କଟକରେ ପାଇପ୍ ଜଳ ପ୍ରକଳ୍ପ ହେବ। ପିଏଫ୍ଓ ସହାୟତା ପାଇଁ ପାଣ୍ଠି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହାଛଡ଼ା ଓଡ଼ିଶା ପରିବାର ନାମରେ ଏକ ନୂଆ ନିର୍ଦ୍ଦେଶାଳୟ ଖୋଲାଯିବାର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନମ୍ବର 5, ନିର୍ବାଚନର ବର୍ଷେ ପୂର୍ତ୍ତି ପାଳିଲା ବିଏମ୍ସି। ବର୍ଷକରେ 24.12% ରାଜସ୍ୱ ବୃଦ୍ଧି ହୋଇ 73 କୋଟିରେ ପହଞ୍ଚିଲା। ନିର୍ବାଚନର ଏକ ବର୍ଷ ପୂର୍ତ୍ତି ପାଳନ କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। 2022 ଏପ୍ରିଲ 9 ତାରିଖରେ ବିଏମ୍ସିର ନିର୍ବାଚିତ ପ୍ରତିନିଧିମାନେ ଶପଥ ଗ୍ରହଣ କରିଥିଲେ। ଏହି ବର୍ଷେ ଭିତରେ ବିଏମ୍ସି ପକ୍ଷରୁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। 2022 ଆଉ 23 ବିଏମ୍ସିର ରାଜସ୍ୱ 24.12% ବୃଦ୍ଧି ହୋଇ 73 କୋଟିରେ ପହଞ୍ଚିଛି। ଏକ ବର୍ଷ ମଧ୍ୟରେ 17ଟି ସହରାଞ୍ଚଳ ହେଲ୍ଥ ଆଣ୍ଡ ୱେଲନେସ୍ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। 312ଟି ନୂଆ ପ୍ରକଳ୍ପ ହାତକୁ ନେଇ ବିଏମ୍ସି 39.720 କିଲୋମିଟର ଡ୍ରେନ୍ ନିର୍ମାଣ ହୋଇଛି। 967 ନୂଆ ପୋଲ ସହ 2673ଟି ନୂଆ ଲାଇଟ୍ ସ୍ଥାପନ କରିଛି। 11 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ପାଚେରୀରେ ଚିତ୍ରକଳା କରାଯାଇଛି। 90ଟି ପାର୍କର ରକ୍ଷଣାବେକ୍ଷଣ କରାଯାଇଛି। ନମ୍ବର 6, ମେ ମାସ ଶେଷ ସୁଦ୍ଧା ଆସିପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଆଜିଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ। ମେ ମାସ ଶେଷ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ସୋମବାରଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେବ। ଏପ୍ରିଲ 23 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଚାଲିବ। ପରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7ରେ ଶେଷ ହେବ। ମେ 7ରେ ଖାତା ଦେଖା ସରିବା ପରେ ପରେ ଟାବୁଲେସନ ପ୍ରକ୍ରିୟା ହେବ। ତେବେ ମେ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଚଳିତ ଥର 65ଟି ଅଫଲାଇନ୍ ସେଣ୍ଟର ଓ 39 ଅନଲାଇନ୍ ସେଣ୍ଟରରେ ଖାତା ଦେଖା ହେବ।
ଶିକ୍ଷକମାନେ ଖାତା ଦେଖାରେ ସହଯୋଗ କରୁଥିବାରୁ ମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 7, 40 ଡିଗ୍ରୀ ମୁହାଁ ପାରଦ, ବାରିପଦା ସବୁଠୁ ଉତ୍ତପ୍ତ। ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପକ୍ଷରେ ପୂର୍ବଠାରୁ ରାଜ୍ୟରେ ବର୍ଷା କମିଥିବା ବେଳେ ତାପମାତ୍ରା ବଢ଼ି ଚାଲିଛି। ଶନିବାର 31 ସହରରେ ପାରଦ ସ୍ୱାଭାବିକଠାରୁ ଉପରେ ରହିବା ସହ 40 ଡିଗ୍ରୀ ମୁହାଁ ହୋଇଛି। 39.4 ଡିଗ୍ରୀ ସେଲସିୟସ ସହ ବାରିପଦା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ 9 ସହରରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ ଓ ଏହାଠାରୁ ଅଧିକ ରହିଛି। ତେବେ 11 ତାରିଖରୁ ରାଜ୍ୟରେ ବର୍ଷା କମିବ ଓ ପ୍ରବଳରୁ ଅତିପ୍ରବଳ ଗରମ ହେବା ନେଇ ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି। ବଙ୍ଗୋପସାଗରରୁ କ୍ରମାଗତ ଭାବେ ଥଣ୍ଡା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହେଉଥିବାରୁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଉପରବେଳା କାଳବୈଶାଖୀ ବର୍ଷା ହେଉଛି। ନମ୍ବର 8, ରାଜ୍ୟରେ ହେବ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। ଓଡ଼ିଶାରେ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର ନିର୍ମାଣ ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଜାପାନର କ୍ୟୋଟୋଠାରେ ଶନିବାର ରାଜ୍ୟ କ୍ରୀଡ଼ା ବିଭାଗ ଓ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଜାପାନ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଅଧିକାରୀଙ୍କ ଏନେଇ ଆଲୋଚନା ହୋଇଛି। ଏହି ବିଶ୍ୱସ୍ତରୀୟ ସ୍ପୋର୍ଟସ ସେଣ୍ଟର ଭବିଷ୍ୟତରେ ଜିମ୍ନାଷ୍ଟିକ୍ କ୍ଷେତ୍ର ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ପର୍ଯ୍ୟଟନ, ଶିଳ୍ପ, କ୍ରୀଡ଼ା କ୍ଷେତ୍ରରେ ବିକାଶ ଉପରେ ଜାପାନ ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏଥିସହିତ ଜାପାନ ଓଡ଼ିଶା ମଧ୍ୟରେ ସାଂସ୍କୃତିକ ଓ ବାଣିଜ୍ୟିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ନେଇ ମଧ୍ୟ ଆଲୋଚନା କରାଯାଇଛି। ନମ୍ବର 9, ବାଘଙ୍କ ସଂଖ୍ୟା 3000 ଟପିଲା। ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସଂଖ୍ୟା ଜାରି କଲେ ମୋଦି। ଏପ୍ରିଲ 9ରେ ଦେଶରେ ବାଘଙ୍କ ସଂଖ୍ୟାକୁ ନୂଆ ଫିଗର ମିଳିଯାଇଛି। ପ୍ରୋଜେକ୍ଟ ଟାଇଗର ଆରମ୍ଭ ହେବାର 50 ବର୍ଷ ପୂର୍ତ୍ତି ଅବସରରେ ମୈସୁରରେ ହୋଇଥିବା ମେଗା ଇଭେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଘଙ୍କ ସଂଖ୍ୟାର ନୂଆ ନମ୍ବର ଜାରି କରିଛନ୍ତି। ଏହି ସଂଖ୍ୟା ଅନୁଯାୟୀ ଦେଶରେ ବାଘଙ୍କ ସଂଖ୍ୟା 3000 ପାର କରିଯାଇଛି। ମୋଦି କହିଛନ୍ତି, ଦେଶରେ ବାଘଙ୍କ ସଂଖ୍ୟା 3167 ରହିଛି। ଦେଶରେ 5 ଦଶକ ପୂର୍ବରୁ 1 ଏପ୍ରିଲ 1973ରେ ବାଘଙ୍କୁ ସୁରକ୍ଷା ଦେବାକୁ ସବୁଠାରୁ ବଡ଼ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା। ଏହାର ନାମ ରଖାଯାଇଥିଲା ପ୍ରୋଜେକ୍ଟ ଟାଇଗର। ସେବେଠାରୁ ଦେଶରେ ଲଗାତାର ଭାବେ ବାଘଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନମ୍ବର 10, ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ଲାଗି ଏନ୍ସିଇଆରଟିର ପ୍ରସ୍ତାବ। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏନ୍ସିଇଆରଟି ନବମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା ଢାଞ୍ଚାରେ ବଡ଼ ଧରଣର ପରିବର୍ତ୍ତନ ଲାଗି ପ୍ରସ୍ତାବ ରଖିଛି। ନବମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ପିଲାମାନଙ୍କୁ 8ଟି ସେମିଷ୍ଟାର ବା ବୋର୍ଡ ପରୀକ୍ଷା ଦେବାକୁ ପଡ଼ିବ। ଅର୍ଥାତ୍ ପ୍ରତି ଶିକ୍ଷାବର୍ଷରେ ସେମାନେ 2ଟି ସେମିଷ୍ଟାର ବା ବୋର୍ଡ ପରୀକ୍ଷାର ସମ୍ମୁଖୀନ ହେବେ। ଯଦି ସେମାନେ ଗୋଟିଏ ସେମିଷ୍ଟରରେ ଭଲ ନ କରନ୍ତି, ତେବେ ପରବର୍ତ୍ତୀ ସେମିଷ୍ଟରରେ ସେମାନଙ୍କୁ ଆଉ ଏକ ସୁଯୋଗ ମିଳିବ ବୋଲି ସ୍କୁଲ ଶିକ୍ଷା ପାଇଁ ଥିବା ନୂଆ ଜାତୀୟ ପାଠ୍ୟକ୍ରମ ରୂପରେଖ ଏନ୍ସିଏଫ୍ରେ କୁହାଯାଇଛି। କେନ୍ଦ୍ର ଦ୍ୱାରା ନିଯୁକ୍ତ ଜାତୀୟ ଷ୍ଟିଅରିଂ କମିଟି ପ୍ରସ୍ତାବ ଅନୁଯାୟୀ କଳା ବିଭାଗର ପିଲାମାନେ ବାଣିଜ୍ୟ ଓ ବିଜ୍ଞାନ ପାଠ ପଢ଼ିପାରିବେ। ସେହିପରି ବାଣିଜ୍ୟ ଓ ବିଜ୍ଞାନ ପିଲାଙ୍କୁ ମଧ୍ୟ କଳା ବିଭାଗର ବିଷୟ ପଢ଼ିବାର ସୁଯୋଗ ମିଳିବ। ନମ୍ବର 11, ସିମ୍ କେୱାଇସି ଯାଞ୍ଚ ଖୁବ୍ ଶୀଘ୍ର। ମୋବାଇଲ ଫୋନ୍ ଯୋଗେ ଆର୍ଥିକ ଜାଲିଆତି ଓ ଠକେଇ ବଢ଼ୁଥିବାରୁ ଏହାକୁ ବନ୍ଦ କରିବା ଲାଗି ଟେଲିକମ୍ୟୁନିକେସନ ବିଭାଗ ସିମ୍ କାର୍ଡଗୁଡ଼ିକର ନୋ your customer ମାନେ କେୱାଇସି ଯାଞ୍ଚ କରିବା ପାଇଁ ଯୋଜନା କରିଛି। ଏହାଦ୍ୱାରା ଜାଲ ସିମ୍ କାର୍ଡଗୁଡ଼ିକୁ ଚିହ୍ନଟ କରାଯାଇପାରିବ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ନୂଆ କେୱାଇସି ନିୟମାବଳୀରେ ସିମ୍ କାର୍ଡ ଇସ୍ୟୁ ସଂଖ୍ୟାକୁ କମାଇ ଦିଆଯିବ। ଏବେ ଗୋଟିଏ ପରିଚୟ ପତ୍ରରେ 9ଟି ସିମ୍ କାର୍ଡ ଇସ୍ୟୁ କରାଯାଇ ପାରୁଥିବା ବେଳେ ଏହାକୁ 5କୁ ହ୍ରାସ କରାଯିବ। ସିମ୍ କାର୍ଡ ଇସ୍ୟୁ ପାଇଁ ଡିଜିଟାଲ ଯାଞ୍ଚ ହୋଇଥିବା ଦସ୍ତାବିଜକୁ ବ୍ୟବହାର କରାଯିବ। ସିମ୍ କାର୍ଡର ଦୁରୁପଯୋଗ କରୁଥିଲେ କିମ୍ବା ଉକ୍ତ କାର୍ଡ ପାଇଁ ଜାଲ ଦସ୍ତାବିଜ ଦେଇଥିଲେ ଜରିମାନା ସାଙ୍ଗକୁ ଜେଲ ଦଣ୍ଡ ବ୍ୟବସ୍ଥା ରହିବ। ନମ୍ବର 12, ପିଲାଙ୍କ ପାଇଁ ଦିନକୁ 6 ଟଙ୍କା ଜମା କରନ୍ତୁ, ମ୍ୟାଚୁରିଟି ପରେ ମିଳିବ 1 ଲକ୍ଷ ଟଙ୍କା। ଅନେକ ପିତାମାତା ନିଜ ପିଲାମାନଙ୍କ ଭବିଷ୍ୟତରେ ଯେଭଳି କୌଣସି ସମସ୍ୟା ନ ହେବ, ସେଥିପାଇଁ ଛୁଆ ଜନ୍ମ ହେବା ଦିନଠାରୁ ବିନିଯୋଗ ଆରମ୍ଭ କରନ୍ତି। ଏଭଳି ପରିସ୍ଥିତିରେ ଯଦି ଆପଣ ମଧ୍ୟ ନିଜ ପିଲାମାନଙ୍କ ପାଇଁ ବିନିଯୋଗ ଯୋଜନା କରିବାକୁ ଚିନ୍ତା କରୁଛନ୍ତି, ତେବେ ପୋଷ୍ଟ ଅଫିସର ବାଲ ଜୀବନ ବୀମା ଯୋଜନା ଏକ ଉତ୍ତମ ବିକଳ୍ପ ବୋଲି କୁହାଯାଇପାରେ। କିନ୍ତୁ ଏହି ସ୍କିମ୍ର ବଣ୍ଡ କିଣିବା ପାଇଁ ପିଲାମାନଙ୍କର ପିତାମାତାଙ୍କ ବୟସ 45 ବର୍ଷରୁ ଅଧିକ ହୋଇନଥିବ। ବାଲ ଜୀବନ ବୀମା ଯୋଜନା 5ରୁ 20 ବର୍ଷର ପିଲାମାନଙ୍କ ପାଇଁ ହୋଇଥିବା ବେଳେ ଏହି ଯୋଜନାରେ କେବଳ 2 ଜଣ ପିଲାଙ୍କୁ ଅନ୍ତର୍ଭୁକ୍ତ କରିପାରିବେ। ବାଲ ଜୀବନ ବୀମା ଯୋଜନା ଅଧୀନରେ ଦୈନିକ 6ରୁ 18 ଟଙ୍କା ପର୍ଯ୍ୟନ୍ତ ପ୍ରିମିୟମ ଜମା ହୋଇପାରିବ। ଏହି ଯୋଜନାରେ ଆପଣଙ୍କୁ ମାସିକ, ତ୍ରୈମାସିକ, ଅଧାବାର୍ଷିକ ଏବଂ ବାର୍ଷିକ ଭିତ୍ତିରେ ପ୍ରିମିୟମ ଦେବାକୁ ପଡ଼ିବ। ଏହି ପଲିସିର ମ୍ୟାଚୁରିଟି ପରେ ଆପଣଙ୍କୁ 1 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ। ନମ୍ବର 13, ଜିଲ୍ଲାରେ ପ୍ରତିଷ୍ଠା ହେବ ଆଉ ଏକ ଶିଳ୍ପାଞ୍ଚଳ, ସୃଷ୍ଟି ହେବ 50,000 ନିଯୁକ୍ତି।
ରାଉରକେଲା, କଳୁଙ୍ଗା ପରେ କୁଆରମୁଣ୍ଡାରିଉଁରେ ପ୍ରତିଷ୍ଠା ହେବାକୁ ଯାଉଛି ଆଉ ଏକ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପାଞ୍ଚଳ। 132 ଏକର ଜାଗାରେ ପ୍ରତିଷ୍ଠା ହେବାକୁ ଯାଉଥିବା ଶିଳ୍ପାଞ୍ଚଳ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ସୁଯୋଗ ମିଳିବ। ଏଥିସହ ସ୍ଥାନୀୟ ଶିଳ୍ପ ତାଲିମ ପାଇଥିବା ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ଏହାର ଆଖପାଖ ଅଞ୍ଚଳବାସୀଙ୍କ ଆର୍ଥିକ ବିକାଶ ହେବ। ଜିଲ୍ଲାର ପାଖାପାଖି 50,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 132 ଏକର ଜାରି ରହିଥିବା ପାଚେରୀ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟାନ୍ୟ କାର୍ଯ୍ୟ ଶୀଘ୍ର ସାରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ରାଉରକେଲା ଇଡ୍କୋ ଡିଭିଜନ କାର୍ଯ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 14, 60 ବର୍ଷ ପରେ ପୂରଣ ହେବ ସ୍ୱପ୍ନ। ଜୁନାଗଡ଼ ନବରଙ୍ଗପୁର ରେଳପଥକୁ ମଞ୍ଜୁରୀ। ବହୁ ପ୍ରତୀକ୍ଷିତ ଜୁନାଗଡ଼ ନବରଙ୍ଗପୁର ରେଳପଥକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ପିଏମ୍ ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ୍ ଅଧୀନରେ ଥିବା ଏନ୍ପିଜିର ଅଧିବେଶନରେ 116 କିଲୋମିଟର ବିଶିଷ୍ଟ ବ୍ରଡଗଜ୍ ଲାଇନକୁ କାର୍ଯ୍ୟକାରୀ କରିବା ନିମନ୍ତେ ଅନୁମତି ଦିଆଯାଇଛି। ଯାହାଫଳରେ ବାଇଲାଡିଲା ଲୁହାପଥର ଖଣିରୁ ଛତିଶଗଡ଼ର ରାୟପୁର ଅଞ୍ଚଳରେ ଥିବା ବିଭିନ୍ନ ଇସ୍ପାତ କାରଖାନାକୁ ଦୂରତା 131 କିଲୋମିଟର ପର୍ଯ୍ୟନ୍ତ ହ୍ରାସ ପାଇବ। ଏହା ବ୍ୟତୀତ ଜୁନାଗଡ଼, ଜୟପୁର ଓ କୋରାପୁଟରେ ବହୁମୁଖୀ ପଣ୍ୟ ସୁବିଧା କେନ୍ଦ୍ର ସ୍ଥାପନ ହେବ। ନୂତନ ରେଳପଥକୁ ବିଶାଖାପାଟଣା, ଗଙ୍ଗାଭରମ ଓ କାକିନାଡ଼ାର ବିଭିନ୍ନ ବନ୍ଦରରୁ କୋଇଲା ପରିବହନ ପାଇଁ ବିକଳ୍ପ ମାର୍ଗ ଭାବେ ମଧ୍ୟ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ନମ୍ବର 15, ମିଳିଲା ପ୍ରଥମ ଶତାବ୍ଦୀ ପୂର୍ବର ପ୍ରତ୍ନତାତ୍ତ୍ୱିକ ସାମଗ୍ରୀ। ହନ୍ତସରା ଗ୍ରାମରେ ପୋଖରୀ ଖୋଳିବା ବେଳେ ମିଳିଛି ପ୍ରତ୍ନତାତ୍ତ୍ୱିକ ବସ୍ତୁ ସମୂହ। ଏହି ପ୍ରାଚୀନ ବସ୍ତୁର ଅବଶେଷ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ପୂର୍ବର ଗୌରବମୟ ବୈଦେଶିକ ନୌବାଣିଜ୍ୟର ଗାଥା ବହନ କରୁଛି ବୋଲି ପ୍ରତ୍ନତତ୍ତ୍ୱ ବିଶେଷଜ୍ଞମାନେ କହିଛନ୍ତି। କିଛିଦିନ ତଳେ ପୁରୀ ଜିଲ୍ଲା ଗୋପ ବ୍ଲକ ହନ୍ତୁସରା ଗ୍ରାମର ଇତିହାସ ଅଧ୍ୟାପକ ଭାସ୍କର ମୁଦୁଲିଙ୍କ ବାରିରେ ପୋଖରୀ ଖନନ ସମୟରେ ପ୍ରତ୍ନତାତ୍ତ୍ୱିକ ବସ୍ତୁଗୁଡ଼ିକ ଚିହ୍ନଟ କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାଚୀନ ଭାରତୀୟ ଇତିହାସ ସଂସ୍କୃତି ଓ ପ୍ରତ୍ନତତ୍ତ୍ୱ ବିଭାଗର ସହାୟକ ପ୍ରାଧ୍ୟାପକ ଡକ୍ଟର ଅନାମଚରଣ ବେହେରା ଏହି ସ୍ଥାନ ଓ ବସ୍ତୁକୁ ନିରୀକ୍ଷଣ କରି ଏହି ପ୍ରତ୍ନତାତ୍ତ୍ୱିକ ବସ୍ତୁଗୁଡ଼ିକ ଓଡ଼ିଶା ଇତିହାସର ଅନେକ ଲୁକ୍କାୟିତ ଦିଗକୁ ଉନ୍ମୋଚନ କରିବାରେ ସହାୟକ ହେବ ବୋଲି କହିଛନ୍ତି। ନମ୍ବର 16, ଏଲ୍ଓସି ନିକଟରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ବିଫଳ। ସେନା ଗୁଳିରେ ଜଣେ ଆତଙ୍କବାଦୀ ନିପାତ। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ସେନା ଯବାନମାନେ ବିଫଳ କରିଦେଇଛନ୍ତି। ଏହି ଘଟଣାରେ ଜଣେ ଅନୁପ୍ରବେଶକାରୀ ନିହତ ହୋଇଛି। ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଶାହାପୁର ସେକ୍ଟରରେ ଯବାନମାନେ ଏଲ୍ଓସିର ସୁରକ୍ଷା କରୁଥିବା ବେଳେ ପାକିସ୍ତାନ ପଟୁ କେତେକ ଆତଙ୍କବାଦୀ ଭାରତ ଭିତରକୁ ଅନୁପ୍ରବେଶ କରୁଥିବା ଦେଖିବାକୁ ପାଇଥିଲେ। ଯବାନମାନେ ଏହା ଦେଖି ସେମାନଙ୍କ ଉପରୁ ଗୁଳି ଚଳାଇଥିଲେ। ଉଭୟ ପକ୍ଷ ମଧ୍ୟରେ କିଛି ସମୟ ପାଇଁ ଗୁଳି ବିନିମୟ ହୋଇଥିଲା। ଏହି ଘଟଣାରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଅନ୍ୟମାନେ ଖସି ପଳାଇଥିଲେ। ନମ୍ବର 17, ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବାକୁ ଆମେରିକା ଗସ୍ତରେ ଯିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଶ୍ୱ bank, international monetary fund, G20 ଅର୍ଥମନ୍ତ୍ରୀ ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର୍ସର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବା ପାଇଁ ସୋମବାରଠାରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତ କରିବେ ବୋଲି ଶନିବାର ଦିନ ଅର୍ଥ ମନ୍ତ୍ରାଳୟ କହିଛି। ଏ ସଂକ୍ରାନ୍ତରେ ଅର୍ଥ ମନ୍ତ୍ରାଳୟ ଜାରି କରିଥିବା ବିବୃତିରେ ଉଲ୍ଲେଖ ଅଛି, ସୀତାରମଣ ନିବେଶକ, ଅର୍ଥନୀତିଜ୍ଞ ଓ ବିଶେଷଜ୍ଞ ମଣ୍ଡଳୀଙ୍କ ସହିତ ଆଲୋଚନା କରିବେ। ଆମେରିକାର ଟ୍ରେଜେରୀ ସଚିବ ଜେନେଟ୍ ୟେଲେନଙ୍କ ସହିତ ବୈଠକ କରିବା ସମେତ କେତେକ ଦ୍ୱିପାକ୍ଷିକ ଅଧିବେଶନରେ ଅଂଶଗ୍ରହଣ କରିବେ। ଏହାଛଡ଼ା ସେ ବହୁପାକ୍ଷିକ ବ୍ୟାଙ୍କ ଉନ୍ନୟନ, ଡିଜିଟାଲ ପବ୍ଲିକ ଭିତ୍ତିଭୂମି ଏବଂ କ୍ରିପ୍ଟୋ ସମ୍ପୃକ୍ତି ସୁଦୃଢ଼ କରିବା ସଂକ୍ରାନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା କରିବେ। ନମ୍ବର 18, କରୋନା ସଂକ୍ରମଣ। ହରିୟାଣା, କେରଳ, ପୁଡୁଚେରୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପୁଣି ଥରେ ଦେଶରେ କରୋନା ମାମଲାରେ ବୃଦ୍ଧି ଘଟିଛି। ପ୍ରତିଦିନ 5ରୁ 6 ହଜାର ଲୋକ ସଂକ୍ରମିତ ହେଉଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ବିଭିନ୍ନ ରାଜ୍ୟ ସରକାର ପୁଣି ଥରେ କଠୋର ନିୟମ ଘୋଷଣା କରୁଛନ୍ତି। ଚଳିତ ସପ୍ତାହରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିବା ପରେ ରାଜ୍ୟମାନଙ୍କୁ ସତର୍କ ରହିବାକୁ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଏପ୍ରିଲ 10 ଏବଂ ଏପ୍ରିଲ 11ରେ ଦେଶର ଡାକ୍ତରଖାନାଗୁଡ଼ିକରେ ପ୍ରସ୍ତୁତିର ଆକଳନ କରିବାକୁ ମକ୍ ଡ୍ରିଲ୍ କରିବାକୁ ଘୋଷଣା କରିଛି। ବଢୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ହରିୟାଣା, କେରଳ ଏବଂ ପୁଡୁଚେରୀ ସରକାର ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ହରିୟାଣା ସରକାରଙ୍କ ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ରୋକିବା ପାଇଁ ଆବଶ୍ୟକ ନିୟମ ମାନିବାକୁ ସରକାର ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ନମ୍ବର 19, ପ୍ରିୟଙ୍କା ହୋଇପାରନ୍ତି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, କହିଲେ ପ୍ରମୋଦ କୃଷ୍ଣମ। ପ୍ରିୟଙ୍କା ଗାନ୍ଧୀ ଭଦ୍ରା କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଉତ୍ତରପ୍ରଦେଶର ବରିଷ୍ଠ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ କହିଛନ୍ତି। ପ୍ରୟାଗରାଜଠାରେ ଶନିବାର ଖବରଦାତାଙ୍କ ପ୍ରଶ୍ନର ଉତ୍ତର ଦେବା ଅବସରରେ ସେ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ଶେଷ ହେବାର ଅର୍ଥ ନୁହେଁ ଯେ ରାଜନୀତି ସମାପ୍ତ ହୋଇଛି।
ରାହୁଲ ଲୋକସଭା ଆସନ ହରାଇଛନ୍ତି, କିନ୍ତୁ ଦେଶର ଲୋକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଯାହାକୁ ଜନସାଧାରଣ ଚାହାନ୍ତି, ସେ କ୍ଷମତାର ସିଂହାସନରେ ପହଞ୍ଚିଥାନ୍ତି। ଅପରପକ୍ଷେ ପ୍ରିୟଙ୍କା କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ପ୍ରମୋଦ କହିଛନ୍ତି। ନମ୍ବର 20, ଭାରତୀୟ ମହିଳା ହକି, ରାଣୀ ବାଦ, ସମ୍ଭାବ୍ୟ କୋର୍ ଗ୍ରୁପରେ ଓଡ଼ିଶାରୁ 5 ଜଣ ଖେଳାଳି। ଭାରତୀୟ ମହିଳା ହକି କିମ୍ବଦନ୍ତୀ ତଥା ପୂର୍ବତନ ଅଧିନାୟିକା ରାଣୀ ରାମପାଲ ଅଷ୍ଟ୍ରେଲିଆ ଗସ୍ତ ଲାଗି ଶନିବାର ଘୋଷିତ 33 ଜଣିଆ ସମ୍ଭାବ୍ୟ କୋର୍ ଗ୍ରୁପରୁ ବାଦ୍ ପଡ଼ିଛନ୍ତି। ଏହି ସମ୍ଭାବ୍ୟ କୋର୍ ଗ୍ରୁପକୁ ନେଇ ହକି ଇଣ୍ଡିଆ 35 ଦିନିଆ, ମାନେ ଏପ୍ରିଲ 9ରୁ ମେ 13 ପର୍ଯ୍ୟନ୍ତ ପ୍ରସ୍ତୁତି ଶିବିର ବେଙ୍ଗାଲୁରୁସ୍ଥିତ ଭାରତୀୟ କ୍ରୀଡ଼ା ପ୍ରାଧିକରଣ କରିବ। ଏହି ଶିବିରରୁ ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳା ଲାଗି ଚୂଡ଼ାନ୍ତ ଦଳ ଘୋଷଣା ହେବ। ରାଣୀଙ୍କୁ ବାଦ୍ ଦେବାର କୌଣସି କାରଣ ହକି ଇଣ୍ଡିଆ ଦ୍ୱାରା ଜାରି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇନି। ତେବେ ଏହି କୋର୍ ଗ୍ରୁପରେ ଓଡ଼ିଶାର 5 ଜଣ ଦୀପଗ୍ରେସ୍ ଏକା, ଜ୍ୟୋତି ଛତ୍ରୀ, ମରିଆନା କୁଜୁର, ଆଜମିନା କୁଜୁର ଓ ସ୍ୱର୍ଣ୍ଣଲତା ଟୋପୋ ସ୍ଥାନ ପାଇଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।